ଜଗନ୍ନାଥ। ଯେଉଁ 19 ତାରିଖ ଦିନ ଯେଉଁ ମୋହନ ମାଝୀ ସରକାର ଆସୁଛନ୍ତି, ବିଜେଡ଼ି 24 ବର୍ଷ ଭିତରେ ଯେତେ ଫଙ୍କସନ୍ ସବୁ କରୁଛି, ତାଳବଣିଆରେ କରିଛି। ଏତେ ବଡ଼ ଖାଲି ଜାଗା ଅଛି, ଗୋଟେ ସମଙ୍ଗ ଅଛି, ତାଳବଣିଆ ଅଛି, ସେଠି ନ କରିକି ଏ ଯେଉଁ ଶରଧାବାଲିଟାରେ କରୁଛନ୍ତି। ଆମେ ଯାଇଥିଲୁ କଲେକ୍ଟର ଅଫିସ୍, ସେ କହିଲେ ଯେ ଆମେ 300 350 ସ୍କୋୟାର ଫୁଟରେ କରିବୁ। ଦେଖିଲା ବେଳକୁ ଏଠି ଆସିଲା ଭିତରେ 400 ଫୁଟ ସ୍କୋୟାର ଫୁଟରେ କରୁଛନ୍ତି। କିନ୍ତୁ କହୁଛନ୍ତି ଏଇଠୁ ଖାଙ୍କିବଟ ନୂଆ ସାହି ପର୍ଯ୍ୟନ୍ତ ସବୁ ଦୋକାନ ହଟେଇ ଦିଅ ଆଜି ଭିତରେ। କିନ୍ତୁ ଅଫିସରେ କହିଥିଲେ ତୁମେ 18 ତାରିଖ ଭିତରେ ଦୋକାନ ସବୁ ଉଠେଇଦେବ। କିନ୍ତୁ ଆଜି ଆସିକି ପୋଲିସ ଭାଇ ପ୍ରଶାସନ କହୁଛନ୍ତି ଯେ ତୁମେ ଆଜି ରାତି ଭିତରେ କେବିନ୍ ଉଠେଇ ଦିଅ। ଅଲରେଡ଼ି ତାଙ୍କୁ ଅର୍ଡ଼ର ମିଳିଯାଇଛି। ସେ ଆମ ଲାଇନ୍ ବି ସବୁ ଦୋକାନ ବାଲା କାଟି ଦେଇଛନ୍ତି। ଆମେ ମାସେ ତଳେ ଦୋକାନ ଉଠେଇଛୁ 5000, ଯିବା ପାଇଁ 5000, ଆସିବା ପାଇଁ 5000, ଲାଇନ୍ ପାଇଁ କାଟିବା ପାଇଁ 500, ଆଣିବା ପାଇଁ 500। ମାସେ ଭିତରେ ଆମେ ଟଙ୍କା 10,000 ଖର୍ଚ୍ଚ କରିଛୁ। ତା ବାଦେ ମାସେ ଭିତରେ ପୁଣି ଉଠେଇବାକୁ କହୁଛନ୍ତି। କହନ୍ତି ଗୋଟେ ଦିନ ପାଇଁ ପ୍ରୋଗ୍ରାମ୍, ଆପଣ ପୁଣି ଉଠାନ୍ତୁ, 19 ତାରିଖ ଦିନ ପକାଇବେ। କିନ୍ତୁ ଆମର ପୁଣି 10,000 ଟଙ୍କା ଖର୍ଚ୍ଚ ହେଉଛି। ଆମକୁ କିଏ ଦେବ? ଏ ସରକାର କହୁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଆଙ୍କର? ଏଇ ଗରିବ ଲୋକମାନଙ୍କ ପେଟକୁ ମାରିକି ଓଡ଼ିଆ ଅସ୍ମିତା। ଭୋଟ ବେଳେ କହିଲେ ଓଡ଼ିଆ ଅସ୍ମିତା, ଗରିବର ସରକାର ହେଉଛି ବିଜେପି ସରକାର। କିନ୍ତୁ ଆମେ ଜାଣୁଛେ ବଡ଼ ଲୋକିଆ ସରକାର। ଆଉ ଯେଉଁ ପୁରୀରେ ଅଛନ୍ତି ସବୁ ବିଜେପିର ଛୋଟ ଛୋଟ କୁଜି ନେତା, ସେମାନେ ତ ସବୁ ମାନେ କହନ୍ତି ଏଠି ହେଲେ ଭଲ, ସେଠି ହେଲେ ଭଲ, ସେଇମାନଙ୍କ ସକାଶେ ଆଜି ହେଉଛି। କିନ୍ତୁ ସରକାରକୁ ଏତିକି ଅନୁରୋଧ, ଗରିବ ଦୋକାନୀମାନଙ୍କୁ ନ ଉଠେଇକି ତାଳବଣିଆ ପଡ଼ିଛି, ସମଙ୍ଗ ପଡ଼ିଛି, ଏଇ ଭିତରେ ମିଟିଂ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଦୋକାନୀମାନେ ଦୋକାନ ଉଠାଇବା ପାଇଁ ତତ୍ପର। ସମସ୍ତଙ୍କ ଦୋକାନକୁ ଉଠାଇ ଦେବା ପାଇଁ ପୋଲିସ ଯେଉଁ ବ୍ୟବସ୍ଥା କରିଛି, କାହିଁ ଚାହା ଭାଇ ଦୋକାନ ମଧ୍ୟ ତାଙ୍କ ଦୋକାନ ବି ଉଠାଇବା ପାଇଁ ପ୍ରସ୍ତୁତ। ତାର ଲାଇନ୍ କଟା ହେଇଯାଇଛି ଏବଂ ବଡ଼ ଦୟନୀୟ ଅବସ୍ଥା।
ବହୁତ ଆଜ୍ଞା, ବହୁତ ବହୁତ।
ବହୁତ ଦୟନୀୟ ଅବସ୍ଥା।
ବହୁତ ଅବସ୍ଥା।
କ'ଣ?
ଆମେ 5 ଦିନ ଏଇନେ ବନ୍ଦ କରିବୁ, କେମିତି ଚଳିବୁ, କ'ଣ କରିବୁ, ସେ କଥା ବହୁତ ଦୂର କଥା। ଦୋକାନ ଉଠେଇବାକୁ ଆଉ ପକେଇବାକୁ ମିନିମମ୍ 5000 ଟଙ୍କା ଦରକାର। ସେ ପଇସା ଆଜ୍ଞା କେମିତି ଦେବୁ? ଆମେ ଦିନ ଦିନ ଖଟିଲେ ଆଜ୍ଞା ଖାଇବୁ ଆଜ୍ଞା।
ଏଇଥିରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ଆଜ୍ଞା, ଜଣ ଗୋଟେ ଲୋକ ପାଇଁ ଆଜ୍ଞା କେତେ 200 ଦୋକାନୀ ଆଜ୍ଞା ହଇରାଣ ହେଉଛନ୍ତି, 200 ପରିବାର ଆଜ୍ଞା ହଇରାଣ ହେଉଛନ୍ତି।
200 ପରିବାର
ସେ କଷ୍ଟ କେହି ବୁଝିବେନି ଆଜ୍ଞା। ସେ ଜଗନ୍ନାଥ ସବୁ ଭରସା ଆଜ୍ଞା।
ନିଶ୍ଚିନ୍ତ ଏଇ ଚାହା ଦୋକାନ ଭାଇଟିଏ ଯେଉଁ ମୋଦି ଚାହା ଦୋକାନକୁ ନେଇ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତାଙ୍କ ପେଟ ପାଟଣାକୁ ଲାତ। ଗ୍ୟାରେଜଠୁ ଆରମ୍ଭ କରି ସରବତ ଦୋକାନଠୁ ଆରମ୍ଭ କରି ସମସ୍ତେ ଆଜି ମନ ଦୁଃଖ। କାରଣ ଦୋକାନ ଉଠାଇବା ପକାଇବା ପାଇଁ ବହୁତ ପଇସା ଖର୍ଚ୍ଚ। ପ୍ରଶାସନ ସିନା ଆସି ପୋଲିସକୁ ଧରିକି ବାଡ଼ି ଦେଖେଇକିରି ଦୋକାନ ବନ୍ଦ କରିଦେଉଛି, ଦୋକାନ ଉଠାଇ ଦେଉଛି, କିନ୍ତୁ ସାଧାରଣ ଲୋକଟେ କେମିତି ଚଳିବ? ନିଶ୍ଚିନ୍ତ ଭାବରେ ତଦନ୍ତ କରାଯିବ ଏବଂ ଦୋକାନୀ ଭାଇମାନଙ୍କ ଦୋକାନ ପୁଣି ପଡ଼ୁ, ନହେଲେ ସମସ୍ତ ଦୋକାନୀ ଭାଇଙ୍କୁ 10,000 ଲେଖାଏଁ କ୍ଷତିପୂରଣ ଦିଆଯାଉ। ନହେଲେ ଏଇ ମୋହନ ମାଝିକି 19 ତାରିଖ ଦିନ ଷ୍ଟେଜ୍ ଗଳି ପଡ଼ିବ, ଗୋଡ଼ ଭାଙ୍ଗିଯିବ, ବେକ ମୋଡ଼ି ହେଇଯିବ, ପାରାଲିସିସ୍ ଧରିବ ଏବଂ କୋମାକୁ ପଡ଼ି ଚାଲିଯିବ। ଜଗନ୍ନାଥଙ୍କ ନାଁରେ ମିଛ ରାଜନୀତି ଜମା କର ନାହିଁ। ଜଗନ୍ନାଥ। ଆପଣ ଦେଖିବେ, ବର୍ତ୍ତମାନ ରଥଯାତ୍ରା ମାତ୍ର ମାସେ ହେବା ଯାଇଛି ଏବଂ ମାସେ ପୂର୍ବରୁ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନୀ ଭାଇମାନେ ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ବଡ଼ସଂଘ ପାଖରେ ଚଳୁଥିଲେ, ମାସେକା ପର୍ଯ୍ୟନ୍ତ ଦୋକାନ ବନ୍ଦ ଥିଲା, ଯେହେତୁ ରଥଯାତ୍ରା ହେଉଥିଲା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ସେଦିନ ପ୍ରତିବର୍ଷ ଦୋକାନୀ ଭାଇମାନେ ପ୍ରାୟ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଦୋକାନ ଗୁଡ଼ିକୁ ଉଠେଇକି ନେଇକି ଯାଆନ୍ତି ଏବଂ ରଥଯାତ୍ରା ସରିବା 15-20 ଦିନ ପରେ ଆସିକି ପୁଣି ଦୋକାନ ପକାନ୍ତି ଏବଂ ମାସେ ଯାକ ସେମାନେ କ୍ଷତି ସହନ୍ତି ଏବଂ ତା ସହିତ ଦୋକାନ ଉଠାଇବା ପାଇଁ ପଇସା ଖର୍ଚ୍ଚ କରନ୍ତି। କେତେ ବଡ଼ ଦୁଃଖର କଥା, ମାତ୍ର ରଥଯାତ୍ରା ଯିବା ମାସେ ହେଇନି, କିଛି ଦୋକାନୀ ଏଇ 15 ଦିନ ହେବ, କିଛି ଦୋକାନୀ ଭାଇମାନେ 10 ଦିନ ହେବ, କିଛି ଦୋକାନୀ ଭାଇମାନେ ମାତ୍ର 5 ଦିନ ହେବ ଏଠି ଦୋକାନ ପକାଇଛନ୍ତି। କିନ୍ତୁ କଥା କଥିତ ବିଜେପିର ଯେଉଁ ଜଗନ୍ନାଥ ମୋହନ ମାଝୀ, କଥା କଥିତ ମିଛି ମିଛିଆ ଜଗନ୍ନାଥ, ତାଙ୍କର ଏଠି କ'ଣ ଗୋଟେ ଠିଆପାଲା ହେବ। ଶରଧା ବାଲିରେ ସେମାନେ ଗୋଟେ ଠିଆପାଲା କରିବେ ଏବଂ କଥା କଥିତ ଯେଉଁ ଉପମୁଖ୍ୟମନ୍ତ୍ରୀ ମହୋଦୟା, ସିଏ ବି ମଧ୍ୟ ସେ ଠିଆପାଲାରେ ସାମିଲ ହେବେ। ଏବଂ ସେଇ ଠିଆପାଲା କରିବା ପାଇଁ ବର୍ତ୍ତମାନ ସେମାନେ ପୁଣି ଆସି ପୋଲିସ ଲଗେଇକି ଏଇ ବଡ଼ଦାଣ୍ଡ ଉପରୁ ଏଇ ବଡ଼ସଂଘ ପାଖକୁ ଗରିବ ଉଠା ଦୋକାନୀମାନଙ୍କ ଉପରେ ଆକ୍ରମଣ କରିସାରିଲେଣି। ଯେଉଁ ଚାୟବାଲାରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଚା ଦୋକାନରୁ ମୁଖ୍ୟମନ୍ତ୍ରୀ, ଚା ବିକୁଥିବା ବିକିକି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଇ ଚାହା ଦୋକାନୀକି ମଧ୍ୟ ଛାଡ଼ୁନାହାନ୍ତି। ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ। ସମସ୍ତଙ୍କର ଦୋକାନକୁ ଉଠେଇ ଦେବା ପାଇଁ ଯେଉଁ ମସୁଦା କରିଛନ୍ତି, ଦୋକାନମାନେ ଉଠାଉଛନ୍ତି, ଏହା କେଉଁ କେଉଁ ଆକାରରେ ମୁଁ ପଚାରିବାକୁ ଚାହୁଁଛି। ଯେତେବେଳେ ସାଂସଦ ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର, ଏଇ ଦୋକାନୀ ଭାଇମାନଙ୍କର ଆସି ଗୋଡ଼ ତଳେ ପଡ଼ିଯାଉଥିଲେ, ତୁମର କୌଣସି ଅସୁବିଧା ହେବନି, ତୁମ ସୁଖ ଦୁଃଖରେ ମୁଁ ଠିଆ ହେବି, ମୋତେ ଭୋଟ ଦିଅ, ମୋତେ ସଂସଦକୁ ପଠାଅ ଏବଂ ମୁଁ ଯେବେ ସଂସଦ ହେଇଯିବି ଦୋକାନୀ ଭାଇମାନଙ୍କ ସ୍ୱାର୍ଥରେ ସଂସଦର ସ୍ୱର ଉତ୍ତୋଳନ କରିବି। ଆଉ ଏ ମହୋଦୟ, ସମ୍ବିତ ପାତ୍ର ମହୋଦୟ, ତୁମେ କେଉଁଠି ଅଛ? ପୁରୀ ସହରବାସୀ ଖୋଜୁଛନ୍ତି। ସମୁଦ୍ର କୂଳରେ ତ ମଦ କୁଡ଼ା ତୁମ ରାଜ୍ୟ ସରକାର କଲେ, ସେତେବେଳେ ତୁମର ଦେଖା ମିଳିଲାନି ତାଙ୍କ ବିରୁଦ୍ଧରେ ପାଟି ଉଠିବା ପାଇଁ। ବର୍ତ୍ତମାନ ବଡ଼ ଦାଣ୍ଡ ବଡ଼ ସଂଘ ଉପରେ ତୁମ ମୋହନ ମାଝୀ ଦାଣ୍ଡିଆ କରିବେ ବୋଲି, ଠିଆପାଲା କରିବେ ବୋଲି ଶରଧାବାଲିକୁ ମାଡ଼ି ବସିଲେଣି। ଶରଧାବାଲି କାର୍ଯ୍ୟକ୍ରମ କରିବେ, କିନ୍ତୁ ଯଦି ସେଠି ଠିଆପାଲା କରିବେ ଆପଣ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଆମେ ସବୁ ତାଳି ମାରିବୁ, ଦେଖିବୁ, ଖୁସି ହେବୁ। କିନ୍ତୁ ଆମେ ଦୋକାନୀ ଭାଇମାନଙ୍କ ଦୋକାନକୁ କାହିଁ ଉଠାଉଛ? କାହିଁ ସ୍ୱର ଉତ୍ତୋଳନ କରୁନ? ସମ୍ବିତ ପାତ୍ର, ପୂର୍ବତନ ବିଧାୟକ, ପୁରୀର ପୂର୍ବତନ ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ତୁମେ କେଉଁଠି ଅଛ? ଲୋକଙ୍କ ପାଇଁ ତୁମର ସ୍ୱର ଉତ୍ତୋଳନ କାହିଁ ହେଉନି? ତୁମେ ପରା ଉଠା ଦୋକାନୀଙ୍କ ପାଇଁ ତୁମେ ନିଜେ ସମ୍ବିତ ପାତ୍ର, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ ଦୁଇ ଜଣ ଯାକ ତାଙ୍କ ସ୍ୱାର୍ଥରେ ଦୌଡ଼ି ଆସିଥିଲ। ଏବଂ ବର୍ତ୍ତମାନର ବିଧାୟକ ସୁନୀଲ ମହାନ୍ତି, ଆମେ ଯାହା ଖବର ପାଉଛୁ, ତୁମକୁ ଦେହରୁ ମଧ୍ୟ ବିଜେପି ଗନ୍ଧ ବାହାରି ହେଲାଣି। ତୁମେ ତୁମର ଶ୍ୱଶୁରଙ୍କ ହୋଟେଲ ଇନାଗୁରେସନ୍ ବିଜେପି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ନିଜେ ମଧ୍ୟ ତାଙ୍କ ସାଙ୍ଗରେ ସାଲିସ କରିସାରିଲେଣି ଏବଂ ପୁରୀ ସହର କ'ଣ, ସମସ୍ତ ଓଡ଼ିଶାରେ ଚର୍ଚ୍ଚା ହେଲାଣି ଯେ ତୁମେ ବିଜେପି ଯାଉଛ। ସେଥିପାଇଁ ତମକୁ ଭୋଟ ଦେଇ ଜିତେଇଥିବା ଏଇ ପୁରୀ ସହର ଏଇ ଉଠା ଦୋକାନୀ ଭାଇମାନଙ୍କ ପ୍ରତି ବି ତୁମର ସ୍ୱର ଉଠୁନି। ଲୋକମାନେ 15 ଦିନ ତଳେ ଦୋକାନ ପକେଇଛନ୍ତି, ପୁଣି ଦୋକାନ ଉଠାଉଛନ୍ତି। ଏଠି ଠିଆପାଲା କରିବେ ମୋହନ ମାଝୀ, ଯିଏ ନିଜକୁ ନିଜ କପୋଳ କର୍ତ୍ତିତ ଜଗନ୍ନାଥ କହୁଛନ୍ତି ଏବଂ ନିଜକୁ ନିଜେ ସୁଭଦ୍ରା ଯିଏ କହୁଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ, ସେମାନେ ଏଠି କି କାମ କରିବେ, କି ଯାତ୍ରା କରିବେ, ଯେଉଁଥିପାଇଁ ଏଇ ଦୋକାନୀ ଭାଇମାନଙ୍କ ଉପରେ ତୁମେ ଅତ୍ୟାଚାର କରୁଛ? ଏବଂ ସେମାନେ କଥାକଥିତ ଜଗନ୍ନାଥ ଆସିବେ, କଥାକଥିତ ସୁଭଦ୍ରା ଆସିବେ ବୋଲି ପ୍ରକୃତରେ ଯେଉଁ ବିଶ୍ୱକର୍ମା ପୂଜା ହୁଏ, ବିଶ୍ୱକର୍ମାଙ୍କୁ ମଧ୍ୟ ଉଠେଇ ଦେବାକୁ ତୁମେ ଛାଡ଼ୁନ। ବର୍ତ୍ତମାନ ପୋଲିସ ଲାଠିରେ ଯେଉଁମାନେ, ଯେଉଁ ଦୋକାନୀ ଭାଇମାନେ, ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ବିଶ୍ୱକର୍ମା ମୂର୍ତ୍ତି ସ୍ଥାପନ କରି ପୂଜା କରୁଥିଲେ, ତାଙ୍କୁ ମଧ୍ୟ ତୁମେ ଉଠେଇ ଦେବା ପାଇଁ ବ୍ୟବସ୍ଥା କଲଣି। ତୁମେ ନାଲି ଆଖି ବାଡ଼ି ତଳେ ବର୍ତ୍ତମାନ ବିଶ୍ୱକର୍ମା ମଧ୍ୟ ଘରେ ଦୌଡ଼ିଲେଣି। ସେଥିପାଇଁ ଏଭଳି ପାପ କର୍ମ ବଡ଼ଦାଣ୍ଡରେ କରନ୍ତୁ ନାହିଁ, ଏଭଳି ଘୃଣ୍ୟ କାମ କରନ୍ତୁ ନାହିଁ। କେଉଁଠି ଅଛନ୍ତି ସମ୍ବିତ ପାତ୍ର ମହୋଦୟ? କେଉଁଠି ଅଛନ୍ତି ଜୟନ୍ତୀ ଷଡ଼ଙ୍ଗୀ ମହୋଦୟ? କେଉଁଠି ଅଛନ୍ତି ସୁନୀଲ ମହାନ୍ତି ମହୋଦୟ? ଲୋକଙ୍କ ପାଖରେ ଭୋଟ ମାଗିକି ଭୋଟ ନେଇ ଜିତିବା ସମୟରେ ତ ଲୋକଙ୍କ ପାଖରେ ଗୋଡ଼ ତଳେ ପଡ଼ିଯାଉଛ, ପିଲାଙ୍କୁ କାଖେଇ ପକାଉଛ, ଗୋଟେ ଥାଳିରେ ଖାଇ ପକାଉଛ, ଚା ଦୋକାନରେ ବସିକି ଚାହା ବିକି ପକାଉଛ, ବୁଢ଼ୀ ମାଉସୀ ହାତରୁ ଖାଇକି କାନ୍ଦିକି ଖାଇ ପକାଉଛ। ବର୍ତ୍ତମାନ ସେ ବୁଢ଼ୀ ମାଉସୀର ଦୋକାନ ଉଠିଲା ବେଳେ ତୁମେ କେଉଁଠି ଅଛ? ବର୍ତ୍ତମାନ ସେ ଚାହା ଦୋକାନ ଭାଙ୍ଗିଦେଲା ବେଳେ ତୁମେ କେଉଁଠି ଅଛ? ବର୍ତ୍ତମାନ ଯେଉଁ ନାଟକବାଜି କରୁଥିଲ ତୁମେ ସମ୍ବିତ ପାତ୍ର, ବର୍ତ୍ତମାନ ତୁମର ପ୍ରକୃତ ସମୟ ଆସିଛି ଲୋକମାନଙ୍କ ସାଙ୍ଗରେ ଠିଆ ହେବାକୁ, ସେ ଚାହା ଦୋକାନୀ ପାଖରେ ବସିକି ଠିଆ ହେବାକୁ, ସେ ଗରିବ ବୁଢ଼ୀ ମାଉସୀ ସାଙ୍ଗରେ ଯେଉଁ ଖାଉଥିଲ ତା ଦୋକାନ ଉଠିବା ସମୟରେ ତା ପାଖରେ ଠିଆ ହେବାକୁ ସମୟ ଆସିଛି। ତୁମେ ଆଉ ଦିଲ୍ଲୀ ରାଜନୀତି କର ନାହିଁ। ଲୋକମାନେ ତୁମ ପ୍ରକୃତ ଚେହେରା ଜାଣିସାରିଲେଣି। ନିଶ୍ଚିନ୍ତ ଏଇ ଦୋକାନୀ ଭାଇମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ସବୁ ଦୋକାନୀ ଭାଇମାନଙ୍କୁ ଆଗେ, ଯଦି ତୁମେ ଦୋକାନୀ ଭାଇମାନଙ୍କ ଦୋକାନ ଉଠାଇବାକୁ ଚାହୁଁଛ, ତାହେଲେ ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ କ୍ଷତିପୂରଣ ପ୍ରତ୍ୟେକ ଦୋକାନୀ ଭାଇମାନଙ୍କୁ ଦୋକାନ ଉଠାଇବା ଏବଂ ପକାଇବା ବାବଦ 10,000 ଟଙ୍କା ଟିକେ ଦିଅ। ନହେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଦୋକାନ ଏଠି ପଡ଼ି ତୁମେ ସେଠି ଠିଆପାଲା କଲେ ଶରଧାବାଲି ଆଗାମୀ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ଦଳର ସମ୍ପୂର୍ଣ୍ଣ କ୍ୟାବିନେଟ୍ ସେଠି ଆସିକି ଠିଆପାଲା କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କାରଣ ମୁଁ କହିଦେବାକୁ ଚାହୁଁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେଠି ମଧ୍ୟ ପୁରୀ ପୌର ସଂସ୍ଥା, ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ଉତ୍କୋଚ ନେଇ ଏଇଠି ଧାଡ଼ିରେ ଦୋକାନ ପକାଏ, ଷ୍ଟଲ୍ ପକାଏ, ଧାଡ଼ିରେ ଭାଇମାନେ ଷ୍ଟଲ୍ ପକାଏ, ଦୋକାନ ପକାଏ, କୌଣସି ଅସୁବିଧା ହୁଏ ନାହିଁ। ତ ଏଠି ଏ ଦୋକାନୀ ଭାଇମାନଙ୍କର ରହିବାରେ ତୁମମାନଙ୍କର ଅସୁବିଧା କ'ଣ ହେଉଛି? ଯଦି ରଥଯାତ୍ରା ସମୟରେ ମହାପ୍ରଭୁ ମାଲିକ ଜଗନ୍ନାଥଙ୍କ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ଆସିକିରି ଦୋକାନ ଧାଡ଼ିରେ ପଡ଼ିକି ଦୋକାନ ଉଠାଯାଏ ନାହିଁ ଏବଂ ଷ୍ଟଲ୍ ପଡ଼େ ଏବଂ ପୁରୀ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରେ, ତାହେଲେ ଏଠି ଏହି ସମୟରେ ତୁମର ଏମିତି କ'ଣ କେତେ ଲୋକ ପଳେଇ ଆସିବେ ଯେ ତୁମେ ଗରିବ ଚାହା ଦୋକାନୀ, ଗ୍ୟାରେଜ ଦୋକାନ, ଆଉ ମୁଢ଼ି ଦୋକାନ, ମିକ୍ସଚର ଦୋକାନ, ଯେତିକି ଯେଉଁମାନେ ପେଟ ପାଟଣା ପାଇଁ 5 ଦିନ 10 ଦିନ ତଳେ ପଇସା ଖର୍ଚ୍ଚ କରି ଦୋକାନ ପାଇଁ, ତାଙ୍କ ପେଟକୁ କାହିଁ ଲାତ ମାରୁଛ? ଯଦି ଲାତ ମାରୁଛ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅ ଦୋକାନ ଉଠାଇବା ଏବଂ ପକାଇବା ବାବଦକୁ। ନହେଲେ ତୁମର କୌଣସି ଅସୁବିଧା ହେବନି। ଏଠି ଦୋକାନ ରହିଲେ ତୁମେ ତୁମର ଠିଆ ପାଲା ସେଠି କର, ଏଠି ଉଠା ଦୋକାନୀ ଭାଇମାନଙ୍କୁ ଶାନ୍ତିରେ ବେପାର କରିବାକୁ ଦିଅ। ଆଉ ନିଶ୍ଚିତ ତୁମ ସେଇ ଠିଆ ପାଲା ଦେଖି ଏଠି ଦୋକାନୀ ଭାଇମାନେ ତାଳି ମାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।